12 ମାର୍ଚ୍ଚ 1996 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟର ଓଡ଼ିଆ ହିରୋ ଜଗଜିତ ପାଲ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ସେ ଆପଣମାନଙ୍କର ପ୍ରିୟର ହିରୋ ଜଗଜିତ ପାଲଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର, ସେ କେତେ କୋଟି ଟଙ୍କାର ହେଉଛନ୍ତି ଉତ୍ତରାଧିକାରୀ, ତାଙ୍କ ପରିବାର ଲୋକ କିଏ, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ ଜଗଜିତ ପାଲକୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ, ତାଙ୍କ ସିରିଏଲ୍, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ହିରୋ ଜଗଜିତ ପାଲକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଜଗଜିତଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଜଗଜିତ ପାଲ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ତାଙ୍କୁ ବହୁତ ସାରା ଫିଲ୍ମରେ ଦେଖିଥିବେ। ଏବେ ସିରିଏଲ୍, ଆଲବମ୍ ସବୁଥିରେ ସେ ଚର୍ଚ୍ଚିତ। ତାଙ୍କର ହ୍ୟାଣ୍ଡସମ୍ ଲୁକ୍, ତାଙ୍କ ଷ୍ଟାଇଲ୍ ପାଇଁ ମଧ୍ୟ ସେ ପ୍ରତିଟି ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଯଦି ଜଗଜିତଙ୍କର ପରିବାର ଲୋକଙ୍କ ଉପରେ ନଜର ପକାଯାଏ, ତେବେ ଜଗଜିତଙ୍କ ପରିବାର କହିଲେ ତାଙ୍କ ବାପା, ମା, ତାଙ୍କ ଭଉଣୀ ଏବଂ ସିଏ ନିଜେ। ତେବେ ଜଗଜିତ ଏବେ ପର୍ଯ୍ୟନ୍ତ ବି ସିଙ୍ଗିଲ୍ ଅଛନ୍ତି, ତାଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି କିମ୍ବା ସେ କାହାରିକୁ ବିବାହ କରିନାହାନ୍ତି। ତାହେଲେ ଏବେ ଚାଲନ୍ତୁ ଜାଣିବା ଜଗଜିତଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର, ସେ କେତେ କୋଟି ଟଙ୍କାର ହେଉଛନ୍ତି ଉତ୍ତରାଧିକାରୀ। ତେବେ ଦର୍ଶକ ବନ୍ଧୁ, ଯଦି ଜଗଜିତଙ୍କ ସମ୍ପତ୍ତି ଉପରେ ନଜର ପକାଇବା, ତେବେ ସେ ତ ସିରିଏଲ୍, ଫିଲ୍ମ, ଆଲବମ୍ରୁ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ଏଥିସହିତ ବ୍ରାଣ୍ଡ ପ୍ରମୋସନ୍ କରି ମଧ୍ୟ ବହୁତ ସାରା ଟଙ୍କା ରୋଜଗାର କରିଥାନ୍ତି। ଏଇଭଳି ଭାବରେ ଯଦି ତାଙ୍କର ସମୁଦାୟ ସମ୍ପତ୍ତିକୁ ଦେଖାଯାଏ, ତେବେ ଜଗଜିତଙ୍କର ଏକ ବଡ଼ ଆଲିସାନ ଘର ରହିଛି, ତାଙ୍କର କେତେଟା କାର୍ ମଧ୍ୟ ରହିଛି, ବାଇକ୍ କଲେକ୍ସନ୍ ମଧ୍ୟ ରହିଛି। ତେବେ ଏସବୁକୁ କହିଲେ ଜଗଜିତଙ୍କର ସମୁଦାୟ ସମ୍ପତ୍ତି ବାଡ଼ିକୁ ବୁଝାଏ। ତେବେ ଏ ଥିଲା ଆଜିର ଭିଡ଼ିଓ। Thanks to all.